କଟକରେ ବଢ଼ିଲା ସଟ୍ଡାଉନ୍ ଅବଧି। 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକଣା ବଢ଼ାଇଲା କଟକ ମହାନଗର ନିଗମ। ପୂର୍ବରୁ ଲାଗୁ ହୋଇଥିବା କଟକଣା ଆଜି ଶେଷ ହେବାର ଥିଲା, କିନ୍ତୁ କରୋନା ସଂକ୍ରମଣ ଓ ପରିସ୍ଥିତିକୁ ଦେଖି ସଟ୍ଡାଉନ୍ କଟକଣାକୁ ବୃଦ୍ଧି କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ମଧ୍ୟ କଟକରେ ସଟ୍ଡାଉନ୍ କଟକଣା ଜାରି ରହିବ। ନିର୍ଦ୍ଦେଶନାମାରେ କୁହାଯାଇଛି, ଅର୍ଥାତ୍ କଟକରେ ଆସନ୍ତା ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣା ରହିବ। ତେବେ ଏହି ସମୟରେ ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକ ସକାଳ 5ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ସେପଟେ ଗଞ୍ଜାମର ସବୁ ସହରାଞ୍ଚଳରେ ଜୁଲାଇ 9ରୁ 5 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସହର ସହ ବ୍ଲକ ହେଡକ୍ୱାର୍ଟରରେ ଏହି କଟକଣା ଲାଗୁ ହେବ। ଏହି ସମୟରେ ଘରକୁ ଘର ବୁଲି ସର୍ଭେ କରିବେ ଟିମ୍। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ଆପଣ ଜାଣିଥିବେ କଟକରେ 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ କରାଯାଇଥିଲା, କିନ୍ତୁ ଆଉ 2 ଦିନ ପାଇଁ ବଢ଼ାଇ ଦିଆଯାଇଛି। 10 ତାରିଖ ମଧ୍ୟରାତ୍ରି ଯାଏ କଟକଣାକୁ ସଟ୍ଡାଉନ୍ କଟକଣାକୁ ଲାଗୁ କରାଯାଇଛି। ଏସବୁ ଭିତରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି?
ଆଜ୍ଞା, ଶୁଣୁନି। ଦେଖନ୍ତୁ, ଆମେ ଗୋଟେ କଥା କହିପାରିବା ଯେ କଟକରେ ଯେଉଁ ସଟ୍ଡାଉନ୍ କଥା କହୁଛନ୍ତି, ତେବେ ପୂର୍ବରୁ ଯାହା ମହାନଗର ନିଗମ ଘୋଷଣା କରିଥିଲା କି 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍, ତେବେ ସଟ୍ଡାଉନ୍ ଅବଧି ବର୍ତ୍ତମାନ ବଢ଼ିଛି। ତେବେ ବୁଧବାର ଦିନ ସଟ୍ଡାଉନ୍ ସରୁଥିଲା, ତେବେ ଗୁରୁବାର ଏବଂ ଶୁକ୍ରବାର ଏଇ 2 ଦିନ ବଢ଼ିଛି, ଅର୍ଥାତ୍ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକରେ ସଟ୍ଡାଉନ୍ ଜାରି ରହିବ ଏବଂ ଏହାପରେ ଶନିବାର ରବିବାର ଯେମିତିକି ୱିକେଣ୍ଡ ସଟ୍ଡାଉନ୍। ତେଣୁ ମୋଟ ଉପରେ କଟକ ସହରରେ ପାଖାପାଖି ଏହାରି ଭିତରେ ସପ୍ତାହେ ସଟ୍ଡାଉନ୍ ରହିବ, ଗୋଟିଏ ସପ୍ତାହ। ତେଣୁ କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ହାରରେ ବଢ଼ି ଚାଲିଛି, ଆମେ ଆଶା କରିବା କି ସଟ୍ଡାଉନ୍ ଅବଧି ମଧ୍ୟରେ ଏହି ଆକ୍ରାନ୍ତ ଯେଉଁ ହାର ସଂଖ୍ୟା ଯେଉଁ ବଢ଼ି ଚାଲିଛି, ସେ ସଂଖ୍ୟାରେ ସାମାନ୍ୟ କୌଣସି କିଛି ବ୍ୟତିକ୍ରମ ଆସିବ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, ଯେଉଁ ଦୁଇଟି ପ୍ରତିଷ୍ଠାନ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି, ବର୍ତ୍ତମାନ ଏହି ଦୁଇଟିକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି ଏବଂ ଏଠାକୁ ଯେଉଁମାନେ ରୋଗୀ ଆସୁଛନ୍ତି କିଛି ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି କି ଯେଉଁମାନଙ୍କର ଅତି ଆବଶ୍ୟକ ନାହିଁ ସେମାନେ ଆସନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିବେଦନ କରିଛି। ଏହାରି ଭିତରେ କଟକରେ ସବୁଠାରୁ ବଡ଼ ଆଶ୍ୱସ୍ତିକର ବିଷୟ ହେଉଛି ରିମା କି କଟକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି ଏବଂ ଯାହା ପ୍ରଥମ ଦିନ ଶୁଣାଯାଉଛି 40ରୁ 50ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି ଏବଂ ଏହି ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା କ'ଣ ହେବ ନା ଯେଉଁ ରୋଗୀମାନେ ଏମର୍ଜେନ୍ସି ରୋଗୀ ମେଡିକାଲକୁ ଆସୁଛନ୍ତି ସେମାନଙ୍କର ଟେଷ୍ଟ କରାଯାଇପାରିବ। ଅଧଘଣ୍ଟା ଭିତରେ ଜଣାପଡ଼ିବ ସେମାନଙ୍କର କୋଭିଡ ଷ୍ଟାଟସ୍ କ'ଣ, ଯାହାଦ୍ୱାରା ସଂକ୍ରମଣ ହସ୍ପିଟାଲରେ ଆଉ ବ୍ୟାପିବ ବୋଲି ଯାହା ଆଶା କରାଯାଉଛି। ତେବେ ସପ୍ତାହେ ଯେଉଁ ସଟ୍ଡାଉନ୍ ରହିବ କଟକରେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଇଏ ହେଉଛି କଟକ ସହର ଚିତ୍ର। ମହାନଗର ନିଗମ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି କି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ପରିବା ମାର୍କେଟ କୁହନ୍ତୁ କିମ୍ବା ଗ୍ରୋସରୀ ମାର୍କେଟ କିମ୍ବା କ୍ଷୀର ଦୋକାନ, ଏଇସବୁ ଦୋକାନ ଗୁଡ଼ିକ କେବଳ ଖୋଲା ରହିବ ଏବଂ ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇ ଦୋକାନ ଗୁଡ଼ିକ ଖୋଲା ରହିବ। ଯେଉଁ ଲୋକମାନେ ବି କିଣାକିଣି କରିବା ପାଇଁ ଆସିବେ ସେମାନେ ସାମାଜିକ ଦୂରତା ରହି କିଣାକିଣି କରିବେ। ଏଥିସହିତ ମେଡ଼ିସିନ ଦୋକାନ ଖୋଲା ରହିବ ଏବଂ ଯେଉଁମାନଙ୍କର କୌଣସି ନିହାତି ଆବଶ୍ୟକ ଅଛି ସେମାନଙ୍କ ପାଖରେ ପରମିସନ୍ ଥିଲେ ହିଁ ସେମାନେ ଯାଇପାରିବେ ଏବଂ ଗାଡ଼ିରେ ଯିବା ଆସିବା ସମୟରେ ଚାରିଚକିଆ ଯାନରେ ଡ୍ରାଇଭର ସହିତ ମାତ୍ର 2 ଜଣ ପାସେଞ୍ଜର ହିଁ କେବଳ ଯିବା ଆସିବା କରିପାରିବେ। ତେଣୁ ଏହାରି ଭିତରେ ଗୋଟେ କଥା କହିପାରିବା କି ମହାନଗର ନିଗମ ସମ୍ପୂର୍ଣ୍ଣ ରୂପେ ସଚେତନ ରହିଛି ଏବଂ କଟକ ସହରରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ଯେଉଁ ହାରରେ ବଢ଼ି ଚାଲିଛି, ଇଏ ହେଉଛି ଗଳିକନ୍ଦିର ସହର, ଇଏ ହେଉଛି ଗଳିକନ୍ଦିର ସହର ଏବଂ ଜନବହୁଳ ସହର ବୋଲି କହିପାରିବା। ତେଣୁ ଏଠି ଯଦି ସଂକ୍ରମଣ ବ୍ୟାପୁଛି ନିହାତି ରୂପେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଆୟତ୍ତ କରିବାରେ ବେଶ କଷ୍ଟ ହେବ। ଅନ୍ୟପଟେ କଟକ ଜିଲ୍ଲାପାଳ ମଧ୍ୟ ପୂର୍ବରୁ କହିସାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସହରରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ହେଲେ ତଥାପି ସବୁ ପ୍ରକାର ବନ୍ଦୋବସ୍ତ ଆମେ ଗ୍ରହଣ କରୁଛୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ତେଣୁ ବର୍ତ୍ତମାନ କଟକ ସହର ଯଦି ଜନସାଧାରଣ କଥା କହିବା, ତେବେ ମୋଟ ଉପରେ ଜନସାଧାରଣ ମଧ୍ୟ ବର୍ତ୍ତମାନ ସମୟରେ ରାସ୍ତାଘାଟ ଯେଉଁଭଳି ଏବେ ଭିଡ଼ କମ୍ ରହିଛି, ଜନସାଧାରଣମାନେ କେଉଁଠି ନା କେଉଁଠି ସମର୍ଥନ କରୁଛନ୍ତି ମହାନଗର ନିଗମର ଏଇ ଯେଉଁ ସଟ୍ଡାଉନ୍ ଅବଧି ଯେଉଁ ବୃଦ୍ଧି କରାଯାଇଛି ତାକୁ ମଧ୍ୟ ସମର୍ଥନ କରୁଛନ୍ତି। ଗୋଟିଏ ପଟେ କଟକରେ କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କି କିଭଳି ଭାବେ ବର୍ତ୍ତମାନ ଯେଉଁ ସହରର ବିଭିନ୍ନ ପୂଜା କମିଟି ଅଛି ସେ ପୂଜା କମିଟିମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କହିଛନ୍ତି। କାହିଁକି ନା ଗୋଟିଏ ପଟେ ସହରରେ ପର୍ଯ୍ୟାପ୍ତ ପରିମାଣର କ୍ୱାରେଣ୍ଟାଇନ୍ ସେଣ୍ଟର ନାହିଁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଯଦି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଏ ତେବେ ହୋମ୍ କ୍ୱାରେଣ୍ଟାଇନ୍ ସମୟରେ ସେମାନେ ନିୟମ ମଧ୍ୟ ମାନିବା ଦରକାର। କାହିଁକିନା ଏ ସହରରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ଯେଉଁ ହାରରେ ବଢ଼ି ଚାଲିଛି, ଛୋଟ ମୋଟ ଅବହେଳା ମଧ୍ୟ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଆହୁରି ସହାୟକ ହେବ। ତେଣୁ ବର୍ତ୍ତମାନ ଆମ ପାଖରେ ସମୟ ଆସିଛି, ଆମ ପାଖରେ ଦାୟିତ୍ୱ ଆସିଛି କି ଛୋଟ ମୋଟ ଅବହେଳା ମଧ୍ୟ କରିବାନି।
ନିହାତି ଭାବେ ଏବଂ ଛୋଟ ମୋଟ ଅବହେଳା ବେଶ ଭାରି ପଡ଼ିପାରେ। ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡୁଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ କଟକରେ ସଟ୍ଡାଉନ୍ ଅବଧିକୁ ବଢ଼ାଇ ଦିଆଯାଇଛି। 10 ତାରିଖ ମଧ୍ୟରାତ୍ରି ଯାଏ ସଟ୍ଡାଉନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଶନିବାର, ରବିବାର ମଧ୍ୟ ସଟ୍ଡାଉନ୍ ରହିବ। ଏହାରି ଭିତରେ ଚେକିଂକୁ ମଧ୍ୟ କଟକରେ ଜୋରଦାର କରାଯାଉଛି। କେବଳ ଜରୁରୀକାଳୀନ ଜିନିଷକୁ ଅନୁମତି ମିଳୁଛି, ବାକି ସମସ୍ତ ଜିନିଷ ଉପରେ କଟକଣା ଲାଗିଛି।